ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଲଗାତାର ଗତକାଲି ରାତି ତମାମ ଆମେ ଏ ନେଇ ଖବର ପ୍ରସାରଣ କରିଥିଲୁ, କାରଣ ବର୍ତ୍ତମାନ ସମୟରେ ପ୍ରଚଣ୍ଡ ପ୍ରହାର କରୁଛି ଭାରତ ପାକ ଉପରେ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ପାକିସ୍ତାନୀ ଗୋଳାମାଡ଼ରେ ଦୁଇଟି ଗାଡ଼ି ଉଡ଼ିଯାଇଛି ଏବଂ ଏହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ସେହି ଦୃଶ୍ୟ ରହିଛି। ଭାରତର ଜନବସତି ଅଞ୍ଚଳକୁ କିଭଳି ପାକିସ୍ତାନ ଟାର୍ଗେଟ କରିବାରେ ଲାଗିଛି, ତାର ବଡ଼ ଉଦାହରଣ ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଅର୍ଥାତ୍ ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ପାକିସ୍ତାନୀ ଗୋଳାମାଡ଼ରେ ଦୁଇଟି ଗାଡ଼ି ଉଡ଼ିଯାଇଛି। ଯେଉଁ ସ୍ଥାନରେ ଜନବସତି ରହିଛି, ଆପଣ ଦେଖନ୍ତୁ ଘର ବାହାରେ ଗାଡ଼ି ରହିଛି ଏବଂ କିଭଳି ଭାବରେ ସେ ସ୍ଥାନକୁ ଟାର୍ଗେଟ କରାଯାଉଛି। ଯେତେବେଳେ ଭାରତ ଆତଙ୍କବାଦୀଙ୍କର ଆଡ୍ଡାକୁ ଟାର୍ଗେଟ କରୁଥିଲା, ଭାରତ ଯେତେବେଳେ ପାକିସ୍ତାନରେ ଥିବା 9ଟି ସ୍ଥାନକୁ ଟାର୍ଗେଟ କରୁଥିଲା, ଯେଉଁଠି ଆତଙ୍କୀମାନଙ୍କର ଆରମ୍ଭ, ଆତଙ୍କୀମାନଙ୍କର ଅସ୍ତ୍ରଶସ୍ତ୍ର ଏବଂ ଆତଙ୍କୀମାନେ ରହୁଥିବା ସ୍ଥାନକୁ ପ୍ରହାର କରୁଛି, ସେଭଳି ଏକ ସମୟରେ ପାକିସ୍ତାନ ସବୁବେଳେ ସାଧାରଣ ଜନତା, ନିରୀହ ଲୋକଙ୍କୁ ଟାର୍ଗେଟ କରିଆସିଛି ଏବଂ ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ପାକିସ୍ତାନୀ ଗୋଳାମାଡ଼ରେ ଦୁଇଟି ଗାଡ଼ି ଉଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସିସିଟିଭିରେ ଇଏ ପୁରା ଦୃଶ୍ୟ କଏଦ ହୋଇଛି। ଭାରତର ଜନବସତି ଅଞ୍ଚଳକୁ କିଭଳି ପାକିସ୍ତାନ ଟାର୍ଗେଟ କରୁଛି, ତାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ। ମୋ ସହଯୋଗୀ ମୌସୁମୀ ନ୍ୟୁଜ୍ ରୁମ୍ରୁ ମୋ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇ ସାରିଛନ୍ତି। ମୌସୁମୀ, ସବୁଠୁ ବଡ଼ କଥା ହେଉଛି ଯେ ଭାରତ ସବୁବେଳେ ପ୍ରୟାସ କରି ଆସିଛି ଯେ ଆତଙ୍କବାଦୀମାନଙ୍କୁ କିଭଳି ଭାବରେ ମୂଳୋତ୍ପାଟନ କରାଯାଇପାରିବ, ସେ ଦିଗରେ ପ୍ରୟାସ କରାଯାଉଛି ଏବଂ ସେଥିପାଇଁ ଖୋଜି ଖୋଜି ଲିମିଟେଡ୍ ଏବଂ ସ୍ପେଶିଆଲ ଜାଗା ଉପରେ ଆଟାକ୍ କରାଯାଉଛି। କିନ୍ତୁ ଭାରତ ପାକିସ୍ତାନ କେବେ ବି ତା ନୀତିରେ ପରିବର୍ତ୍ତନ ଆଣୁନାହିଁ। ପାକିସ୍ତାନ ଆଜି ବି ସାଧାରଣ ଜନତାଙ୍କୁ ଟାର୍ଗେଟ କରୁଛି ଏବଂ ସାଧାରଣ ଲୋକଙ୍କୁ, ସାଧାରଣ ବା ନିରୀହ ଆଦିବାସୀଙ୍କୁ ଆଜି ବି ସେଇ ଟାର୍ଗେଟରେ ବର୍ତ୍ତମାନ ପାକିସ୍ତାନ ରହିଛି।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି ନଳିନୀ, ଏବଂ ପୁଞ୍ଚର ଯୋଉ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛନ୍ତି, ପୁଞ୍ଚରେ ଯୋଉ ଜନବସତି ଅଞ୍ଚଳ ରହିଛି, ଏଇଥିପାଇଁ କୁହାଯାଉଛି ବିନା କୌଣସି ଚିନ୍ତାରେ ପାକିସ୍ତାନ ଆଗକୁ ବଢୁଛି। ଏବଂ ଓମର ଅବଦୁଲ୍ଲାଙ୍କୁ ବି କିଛି ସମୟ ପୂର୍ବରୁ ଯଦି ଆପଣ ଶୁଣିଥିବେ, ଓମର ଅବଦୁଲ୍ଲା ଯିଏକି ଜମ୍ମୁ କାଶ୍ମୀରର ଯୋଉ ବର୍ଡର ଏରିଆଜ ରହିଛି ଆଜି ନିଜେ ଯାଇଥିଲେ ଏବଂ ସେଠାରେ ଲୋକଙ୍କୁ ସାକ୍ଷାତ କରିଛନ୍ତି। ପୁଞ୍ଚରେ ସ୍ଥିତି ଟିକେ ଠିକ୍ ନାହିଁ ବୋଲି ଯାହା ସେ କହୁଛନ୍ତି ଏବଂ ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛି, ବସ୍ ପଠାଯାଉଛି, ଯେଉଁମାନେ ସେ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କେମିତି ସେଠାରୁ ଅଣାଯାଇପାରିବ, ଇଭାକୁଏଟ୍ କରାଯାଇପାରିବ, କାହିଁକିନା ଜନଜୀବନ ହାନି ଯେମିତି ନ ହୁଏ ତା ପ୍ରତି ବି ସରକାର ଗୁରୁତ୍ୱ ଦେଉଛନ୍ତି। ଆପଣ ଶୁଣୁଥିଲେ ଓମରଙ୍କ କଥା ଏବଂ ଓମର ଅବଦୁଲ୍ଲାଙ୍କ କହିବା କଥା, ପାକିସ୍ତାନ କ'ଣ ଚାହୁଁଛି ଆଗେ ତୟ କରିନେଉ।
ବିଲକୁଲ।
ସାମରିକ ଶକ୍ତି ଭାରତର ଦେଖି ସାରିଛି ପାକିସ୍ତାନ। ଡ୍ରୋନ୍ ଯୋଉ ପଠଉଛି, ଯୋଉ 50ଟି ଡ୍ରୋନ୍କୁ ଖସି ଦିଆଯାଇଛି, ଡ୍ରୋନ୍ର ଜବାବ ଭାରତ ଡ୍ରୋନ୍ରେ ଦେଇପାରିବ, ପାକିସ୍ତାନ ଭଲ ଭାବରେ ଜାଣିଛି। ଯାହା ବି ଆର୍ଟିଲାରିଜ ବର୍ତ୍ତମାନ ନିକ୍ଷେପ କରୁଛି ତାର ଜବାବ ବି ଭାରତ ଦେଇପାରିବ, ପାକିସ୍ତାନ ଜାଣିଛି। ତେଣୁ ସମୟ ଥାଉ ଥାଉ ପାକିସ୍ତାନ ନିଷ୍ପତ୍ତି ନେଇଯାଉ, ପାକିସ୍ତାନ ଡିସାଇଡ୍ କରିନଉ ଯେ ତାକୁ ଆକ୍ଚୁଆଲି କ'ଣ କରିବା ପାଇଁ ଅଛି। ଇଏ ସ୍ଥିତିକୁ ଆଗକୁ ବଢ଼େଇଲେ ତାରି ପାଇଁ ସ୍ଥିତି ସଙ୍ଗୀନ ହେଇଯିବ, କାହିଁକିନା ଅନ୍ୟ ଦେଶରୁ ମାଗି ଆଣିଥିବା ଯୁଦ୍ଧାସ୍ତ୍ର ଯେ କେମିତି ଫେଲ୍ ହେଇଛି ଗତକାଲି, ତାର ଚିତ୍ର ସାରା ବିଶ୍ୱ ନଳିନୀ ଦେଖି ସାରିଛି। ଏବଂ ତା ସହିତ ଉରି କଥା ବି ଯଦି ଆମେ କହିବା ତାହେଲେ ଉରିରେ ବି
ଭିକ ମାଗୁଥିବା ପାକିସ୍ତାନ ଭିକ ମାଗି କେତେ ଦିନ ବା ଲଢ଼େଇ ଜାରି ରଖିପାରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ମୁଁ ଫେରୁଛି ଆପଣଙ୍କ ପାଖକୁ ମୌସୁମୀ। ଇଏ ସବୁ ଭିତରେ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଭିତରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କୃଷି ମନ୍ତ୍ରାଳୟର ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି। ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ, ଆତଙ୍କୀ ହଟସ୍ପଟକୁ ଧ୍ୱଂସ କରାଯିବ। କୃଷି ବିଭାଗ ଦେଶର ଖାଦ୍ୟ ସୁରକ୍ଷା ନେଇ ସଜାଗ ରହିଛି। ଆମର ଖାଦ୍ୟ ଭଣ୍ଡାର ଭରପୁର ରହିଛି। ଆମ ପାଖରେ ଗହମ, ଚାଉଳ, ଅନ୍ୟ ଖାଦ୍ୟ ଶସ୍ୟ ପ୍ରଚୁର ପରିମାଣରେ ମହଜୁଦ ରହିଛି। ଦେଶର ସୀମାରେ ସୈନ୍ୟମାନେ ଲଢୁଥିବା ବେଳେ ବୈଜ୍ଞାନିକମାନେ ଦେଶର କୃଷକଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ଶିବରାଜ ସିଂ ଚୌହାନ। ଇଏ ନିଜ ଭିତରେ ବଡ଼ କଥା, କାରଣ ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ସ୍ଥିତି ଜାରି ରହିଛି, ସେତେବେଳେ କୃଷିମନ୍ତ୍ରୀ ଶିବରାଜ ସିଂ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସାମ୍ନାକୁ ଆସିବା, କୃଷି ମନ୍ତ୍ରାଳୟ ଅଧିକାରୀଙ୍କ ସହିତ ଆଲୋଚନା କରିବା, ଇଏ ତମାମ ଦିଗକୁ ଇଙ୍ଗିତ କରୁଛି ଯେ ଭାରତ ଆଗାମୀ ସମୟ ପାଇଁ ନିଜକୁ ସବୁ ସ୍ତରରେ ପ୍ରସ୍ତୁତ କରି ରଖିଛି।
अन्य अनाज हो, हमारे पास पर्याप्त मात्रा में उपलब्ध है। दालों की खरीद जारी है, प्रोडक्शन बम्पर हुआ है, लेकिन फिर भी एक बार हम समीक्षा जरूर करेंगे। जवान सीमा पर तैनात है और किसान खेतों में है और वैज्ञानिक उसके साथ है। कल ही हमने योजना बनाई है खरीफ के फसल में हम कैसे उत्पादन की नए आयाम गढ़ें। हम लोग काम करेंगे किसान के साथ, खेतों में काम करने की और उत्पादन बढ़ाने की जवाबदारी हमारी है। फिर भी ब्रीफली एक बार गेहूं का उत्पादन, चावल की उपलब्धता, दाल, फल और सब्जी, इसके बारे में।
କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଆପଣ ଶୁଣୁଥିଲେ। କୃଷି ବିଭାଗ ଦେଶର ଖାଦ୍ୟ ସୁରକ୍ଷା ନେଇ ସଜାଗ ରହିଥିବାର କଥା ସେ ସାମ୍ନାକୁ ଆଣିଛନ୍ତି ଏବଂ ଦେଶର ଖାଦ୍ୟ ଭଣ୍ଡାର ଭରପୁର ରହିଛି, କାରଣ ଯେତେବେଳେ ପାକିସ୍ତାନ ଭିକ ମାଗି ଯୁଦ୍ଧ ଲଢ଼ିବା ପାଇଁ ପ୍ରୟାସ କରୁଛି, ସେଠି ଡାଲିଠାରୁ ଅଟାଠାରୁ ଆରମ୍ଭ କରି ସବୁର ଦର ଆକାଶ ଛୁଆଇଛି। ଖାଇବା ପାଇଁ ନାହିଁ, ପିଇବା ପାଇଁ ପାଣି ନାହିଁ। ସେଭଳି ଏକ ସମୟରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, କିନ୍ତୁ ଭାରତ ତମାମ କ୍ଷେତ୍ରକୁ ନେଇ ଆଲୋଚନା କରିବା ସହିତ ସବୁ ସ୍ତରରେ ନିଜକୁ ପ୍ରସ୍ତୁତ ରଖିଛି।